ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ତିଆରି କରିବାକୁ ଯାଉଛେ, ଯାହାର ନାଁ ହେଉଛି ଅମୃତଭଣ୍ଡା ଆଳୁ ବୁଟ ତରକାରୀ। ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ପ୍ରସ୍ତୁତି।
ପ୍ରଥମେ ମୁଁ ଏଇଠି କଡ଼େଇ ନେଇଛି। ମୁଁ ବୁଟ ଡାଲିକୁ ବା ଚଣା ଡାଲିକୁ ଏମିତି ବତୁରେଇକି ରଖିଦେଇଥିଲି। ଏବେ ମୁଁ ତାକୁ ପାଣି ସହିତ କଡ଼େଇରେ ଦେଇଦେଉଛି। ଏବେ ମୁଁ କାଟିକି ରଖିଥିବା ଆଳୁ ଆଉ ଅମୃତଭଣ୍ଡା ନେଇଛି। ମୁଁ ଏଠି ଟିକେ ଅମୃତଭଣ୍ଡା ଦର ପାଚିଲା ନେଇଛି। ଆପଣ ଚେଷ୍ଟା କରିବେ ଟିକେ ଦର ପାଚିଲା ଅମୃତଭଣ୍ଡା ନେବା ପାଇଁ, ଯାହାଦ୍ୱାରା କି ତରକାରୀଟା ଟେଷ୍ଟ ଆସିଥାଏ। ଏଇଠି ମୁଁ ଆଳୁ ଆଉ ଅମୃତଭଣ୍ଡାକୁ ଦେଇଦେଇଛି। ଏବେ ସେଇଥିରେ ମୁଁ କିଛି ଲୁଣ ଦେଉଛି ଆଉ ହଳଦୀ ପାଉଡ଼ର ଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ସବୁକୁ ଗୋଳେଇ ନେବା। ଏବେ ଆକୁ କଭର୍ କରି ନେବା। ମୁଁ ପୁରା ସିମ୍ପଲ୍ ପ୍ରୋସେସ୍ ଫଲୋ କରିକି ଏ ଅମୃତଭଣ୍ଡା ଆଳୁ ବୁଟ ତରକାରୀ କରିଛି। ଆପଣ ଆକୁ ଘରେ ଚେଷ୍ଟା କରିବେ ଥରେ କରିବା ପାଇଁ। ମଝିରେ ମଝିରେ ଏମିତି ଚେକ୍ କରିନେବେ ଆଳୁ ବୁଟ ସିଝିଛି କି ନାହିଁ। ଏଇଠି ମୋର ବୁଟ, ଆଳୁ ଆଉ ଅମୃତଭଣ୍ଡା ସିଝି ଯାଇଛି। ବୁଟ ଟିକେ ଗୋଟା ଗୋଟା ରଖିବେ। ମୁଁ ପୂର୍ବରୁ ପ୍ୟାନ୍କୁ ଗରମ କରି ନେଇଛି। ସେଇଥିରେ ଏବେ ସୋରିଷ ତେଲ ଦେଇଦେଇଛି, କିଛି ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣକୁ କିଛି ସମୟ ଭାଜି ନେବା। ସେଇଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବା। ଏଇଠି ମୋର ଦେଖନ୍ତୁ ପିଆଜ ଭାଜି ହେଇ ଆସିଲାଣି। ଏବେ ସେଇଥିରେ ମୁଁ ଅଦା ଆଉ ରସୁଣକୁ ଛେଚିକି ନେଇଛି। ଆପଣ ଚେଷ୍ଟା କରିବେ ଏଥିରେ ଅଦା ରସୁଣକୁ ଛେଚିକି ନେବା ପାଇଁ। ଯଦି ପେଷ୍ଟ ଅଛି ବି ୟୁଜ୍ କରିପାରିବେ। କିଛି ସମୟ ମୁଁ ଏଠି ଅଦା, ରସୁଣ, ପିଆଜକୁ କଷି ନେଇଛି। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଆମେ ଏବେ କଭର୍ କରିଦେବା 1 କି 2 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଏବେ ମୋର 2 ମିନିଟ୍ ହେଇଯାଇଛି ଆଉ ଟମାଟୋ ବି ଦେଖନ୍ତୁ ମୋର ସିଝି ଆସିଲାଣି। ଆକୁ ଆମେ ସବୁ ଭଲସେ ଗୋଳେଇ ନେବା। ଆପଣମାନେ ଛେଚା ମସଲା ଅଧିକ ସମୟ କଷିବା କିଛି ଆବଶ୍ୟକତା ନାହିଁ। ଏବେ ଆମେ ତା ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର ଦେବେ। ମୁଁ ଆଉ କୌଣସି ବି ମସଲା ୟୁଜ୍ କରିନି। ଆପଣ ଚାହିଁଲେ ଜିରା ପାଉଡ଼ର ଦେଇପାରିବେ ଆଉ ସବଜି ମସଲା ମଧ୍ୟ ଦେଇପାରିବେ। ଏଇଠି ମୁଁ ଆକୁ ଆଉ କିଛି ସମୟ କଷି ନେଇଛି। ଦେଖନ୍ତୁ, ଏଇଠି ମସଲା ବି ଆମର କଷି ହେଇ ଆସିଲାଣି। ଆମେ ଏବେ ସିଝେଇ ରଖିଥିବା ଆଳୁ, ଭଣ୍ଡା ଆଉ ବୁଟ ଡାଲିକୁ ଦେଇଦେବା। ଆମେ ସବୁକୁ ଭଲସେ ଗୋଳେଇ ନେବା। ଏଇଟା ବହୁତ ହେଲ୍ଦି ରେସିପି। ଆପଣ ଆରାମସେ ଘରେ ଖୁବ୍ କମ୍ ସମୟରେ ତିଆରି କରିକି ଖାଇପାରିବେ। ଏଠି ଦେଖନ୍ତୁ, ତରକାରୀ ସହିତ ମୋର ମସଲା ପୁରା ମିଶିଯାଇଛି। ଏବେ ଆମେ ଆଉ କିଛି ସମୟ ଘୋଡ଼େଇ ନେବା, 2ରୁ 3 ମିନିଟ୍ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ମୋର 2-3 ମିନିଟ୍ ଘୋଡ଼େଇଲା ପରେ ଟିକେ ପାଣି ମରିଯାଇଛି ଆଉ ତରକାରୀ ଟିକେ ଗ୍ରେଭି ହେଇଯାଇଛି। ଆମେ ଲାଷ୍ଟକୁ ଗରମ ମସଲା ଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଠି ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ହେଇଛି। ଏବେ ଆମେ ସେଇଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ଧନିଆ ପତ୍ର ସ୍କିପ୍ କରିପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ।